ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ମେଡିସିନ ପାଇଁ ବିଶିଷ୍ଟ ଅସ୍ଥିଶଲ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର କୃଷ୍ଣ ମୋହନ ପାଠୀଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଉପାନ୍ତ ଅଞ୍ଚଳରେ ଗରିବ ରୋଗୀଙ୍କ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ପାଇବେ। ପ୍ରଫେସର ପାଠୀ 1939 ମସିହା ଅଗଷ୍ଟ 1ରେ ବ୍ରହ୍ମପୁର ନିକଟ ସୁକଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରୁ MBBS pass କଲା ପରେ ଇଂଲଣ୍ଡରେ ଏମ୍ସ କରିଥିଲେ। ଏହାପରେ ସେ ପାଟନାରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଏହାପରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ 3 ବର୍ଷ ଚାକିରି କାଳରେ ସେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ପରେ ସେ ମେଡିକାଲ କଲେଜ ଓ ବୁର୍ଲା ମେଡିକାଲ କଲେଜରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ବିଧାନ ଚନ୍ଦ୍ର ରାୟ, ଅବଦୁଲ କଲାମ ପୁରସ୍କାର ଠାରୁ ଆରମ୍ଭ କରି ସେ ଶତାଧିକ ସମ୍ମାନଜନକ ପୁରସ୍କାର ପାଇଛନ୍ତି। 22ଟି ଦେଶ ବୁଲି ସେ ଡାକ୍ତରମାନଙ୍କୁ ଶିକ୍ଷାଦାନ କରିଛନ୍ତି। ଅବସର ପରେ ସେ ମାଗଣା ବୋନ୍ ମିନେରାଲ ପରୀକ୍ଷା କରି ହଜାର ହଜାର ଲୋକଙ୍କୁ ଚିକିତ୍ସା କରିଛନ୍ତି। ଓଡ଼ିଶାର ଜଣେ ମାତ୍ର ଏଭଳି ପୁରସ୍କାର ପାଇଥିବାରୁ ସେ ଖୁସି ବୋଲି କହିଛନ୍ତି।
କହିବେ ସାର୍, କଣ କହିବେ ଆଜି ଯୋଉ ଘୋଷଣା ହେଇଛି ନିଶ୍ଚିତ ଭାବେ ଗୋଟେ ଖୁସି ଲାଗୁଥିବ।
ଆଜି କ'ଣ ଅଛି, ମୋତେ ବହୁତ ଖୁସି ଲାଗୁଛି। It's a great inspiration for me to go further in this line.
ତ କଣ କହିବେ, ମାନେ କେତେ ଆଶା କରିଥିଲେ ନା ଏମିତି ନିସ୍ୱାର୍ଥ ଭାବେ ଯୋଉଭଳି ଭାବେ ସେବା କରି ଚାଲିଥିଲେ, ତାର ଏଇଟା ଫଳ ବୋଲି କହିବେ ନା?
ମୁଁ ସବୁବେଳେ ଆଶାବାଦୀ। ମୁଁ ଭାବିଥିଲି ନିଶ୍ଚୟ ଦିନେ ନା ଦିନେ ପାଇବି। ମୋର କୌଣସି ଓଡ଼ିଆ ଡକ୍ଟର ଭାଇମାନେ କିଏ ପାଇନାହାନ୍ତି, ଆଉ ଏଇଟା ମୁଁ ନିଶ୍ଚୟ ପାଇବି। ସେଥିପାଇଁ ମୁଁ ଷ୍ଟ୍ରଗଲ୍ କରୁଥିଲି। Even till last year, every year I used to go to international surgical forums to present my lecture. And then I stay for some time there, learn things, come and start practicing here. So learning and sharing, ଏ ଦୁଇଟା ହେଉଛି ମୋର ଅପସନ୍, ମୋର ଅବଜେକ୍ଟିଭ ଅଫ୍ ଲାଇଫ୍। ଯୁଆଡ଼େ ମୁଁ ଯାଏ ଶିଖେ କିଛି, ଯାହା ଶିଖି ଆସେ ଅନ୍ୟକୁ ସେୟାର କରେ। ଆଣ୍ଡ ଏ ମାଧ୍ୟମରେ I have kept myself update with the modern standard of treatment and investigation ଏଗୁଡ଼ା ସବୁ। ଆଉ ଏଇ ଯେଦିନ ପର୍ଯ୍ୟନ୍ତ ଏଗୁଡ଼ାକ ଆମେ କରିବା ସ୍ୱାର୍ଥହୀନ ଭାବରେ, ସ୍ୱାର୍ଥ ନାହିଁ, you cure somebody, the sense that you have cured is much more than any money can give you that satisfaction. ଏ କନସେପ୍ଟରେ ମୁଁ ବଢ଼ି ଆସିଛି। It is my father's teaching. ସିଏ ବି ଜଣେ ଗ୍ରେଟ୍ କବିରାଜ ଥିଲେ, ଗ୍ରେଟ୍ ପଣ୍ଡିତ, ସଂସ୍କୃତ ସ୍କଲାର। ଗୋଟେ ଆୟୁର୍ବେଦ କଲେଜ ଆରମ୍ଭ ହେଇଥିଲା ତାଙ୍କ ଲାଗି। ସୋ ସେ ଜିନ୍ରେ ଆମେ ବଢ଼ିଛୁ ସବୁ। ଆଉ ଦବାର ଯେଉଁ ଖୁସି, ନବାର ଖୁସି ଦୁଇଟା ଅଲଗା। ସୋ ଯିଏ ଯେତେ ଦେଇପାରିବ ସିଏ ସେତେ ପାଇପାରିବ।
ଯୋଉ ନୂତନ ପିଢ଼ିର ଡକ୍ଟରମାନଙ୍କ ପାଇଁ କଣ କହିବେ ଯୋଉ
ଗିଭିଂ। ନୂତନ ପିଢ଼ି ଡକ୍ଟର ପାଇଁ ଗୋଟେ କହିବି ବାବୁ, ଆଜିକାଲି ତ ସବୁ ବହୁତ ଖର୍ଚ୍ଚ କରିକି ସେମାନେ ପଢ଼ୁଛନ୍ତି। So naturally if a person have 10 crore, they what will learn? Once they start, they start to get back that. କିନ୍ତୁ ସେଇଟା ଥାଉ, କିନ୍ତୁ they learning, serving the people, the pleasure of serving the poor people, ତାର pleasure probably no money can give you. So hard work is necessary. ମୁଁ ଯାହା କହିଲି, 90% perspiration, 10% inspiration will give you success in life, provided it is selfless service.
Sir, ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ କେମିତି?
ଆଗକୁ ମୋ ଅଛି ଆହୁରି ବହୁତ ଆହୁରି ଆୱାର୍ଡ଼ ଅଛି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମୁଁ ତ ସବୁ ପାଇସାରିଲେଣି।
ଆଗରୁ ସାର୍ କଣ କଣ ପାଇଥିବେ?
ଇଣ୍ଟରନ୍ୟାସନାଲ ଆଗରୁ ମୁଁ ପ୍ରାୟ ବହୁତ ପାଇଛି। ମୁଁ ବିଧାନ ଚନ୍ଦ୍ର ରାୟ ନ୍ୟାସନାଲ ଆୱାର୍ଡ଼ ପାଇଛି, ଆଣ୍ଡ ଏଠି ଢାକାରେ ସାଉଥ ଏସିଆର ପ୍ରେସିଡେନ୍ସିଆଲ ସାଇଟେସନ୍ ଆୱାର୍ଡ଼ ପାଇଛି, ରଙ୍ଗାଚାରୀ ଓରେସନ୍ ଆୱାର୍ଡ଼ ପାଇଛି। ପ୍ରାୟ ଏମିତି 15ଟା ଖଣ୍ଡେ ମୁଁ ପାଇଛି already, national, international. International college ସର୍ଜନର ପାଇଲି, ଡକ୍ଟର ଗିଣ୍ଡେ ମେମୋରିଆଲ ଓରେସନ୍ ଗୋଲ୍ଡ ମେଡାଲ ସେଟା ହେଇଥିଲା। ଆଉ ତାପରେ ମୁଁ ଯେଉଁ ନୂଆ ଟେକ୍ନିକ୍ କରିଥିଲି ସେଟା ଡେମନଷ୍ଟ୍ରେଟ୍ କରିଛି ଗୋଟେ ମାନିଲାରେ ୱାର୍ଲଡ କଂଗ୍ରେସ ଅଫ୍ ସର୍ଜନ୍ସରେ। ତାର ଫଟୋ ଦେଖନ୍ତୁ, ସେଇଟା ହେଉଛି 2004 ନ୍ୟୁଜ୍ ୱିକ୍ରେ ବାହାରିଛି।
ଅବଦୁଲ କଲାମଙ୍କ ସହିତ?
ସାର୍ ଅବଦୁଲ କଲାମ ମୋତେ ଦେଲେ ବିଧାନ ଚନ୍ଦ୍ର ନ୍ୟାସନାଲ ଆୱାର୍ଡ଼। ତାଙ୍କର ପ୍ୟାଲେସରେ ମୋତେ ଇନଭାଇଟ୍ କରି ଡାକିଥିଲେ, and he hosted a dinner on that day and to where all the cabinet minister attended. He has so much liking for Odia people. କାହିଁକିନା ଆମର ଟ୍ୟାଲେଣ୍ଟ ଥିଲେ ବି ଆମେ to go up.
ତ ଆପଣ ପ୍ରଥମ ଓଡ଼ିଆ ଡକ୍ଟର ହିସାବରେ
ସେଇଟା ସେଥିପାଇଁ ମୋ ପ୍ରଥମ ସେଇଟା ପାଇବାର ବି ପ୍ରଥମ ଆଜି ପର୍ଯ୍ୟନ୍ତ।
ତ କଣ କହିବେ, ଯେମିତି ଆପଣ ଗୋଟେ ମାଗଣା ରୋଗୀଙ୍କ ସେବା ହଉ କିମ୍ବା ନିସ୍ୱାର୍ଥ ଭାବେ ସେବା ହଉ, ଆଜିକାଲି ତ ବ୍ୟବସାୟିକକରଣ କରିଛନ୍ତି ଯୋଉଭଳି ଭାବେ ଯୁବପିଢ଼ି ଡକ୍ଟରମାନେ, ତ ସେମାନଙ୍କୁ ଗୋଟେ କଣ ଉଦାହରଣ ଦେବେ ଯେ?
ନାଇଁ, ମୁଁ ତାଙ୍କୁ ତ ଏଇଟା ତ ବନ୍ଦ କରିପାରିବିନି ବାବା। Taking money, it is the time is changing and many things change according change of time. କିନ୍ତୁ ମୁଁ ତାକୁ କହିବି ଏତିକି ଗୋଟେ ମନେ ରଖ, ତମେ ଯାହା ନେଇଛ ତାଠୁ ଅଧିକ ଦେଇଛ ନା ନାହିଁ, that concept should be there. You done a surgery, this is your charging. Think yourself, That you have given more than what you have taken. ବହୁତ ଖୁସି ଲାଗୁଛି। I give, I pray my God, Saraswati ଯିଏକି ମୋତେ ସବୁ ଦେଉଛନ୍ତି ଏଗୁଡ଼ାକ। ଷ୍ଟ୍ରଗଲ୍ କରୁଛି ମୁଁ, କିନ୍ତୁ ଷ୍ଟ୍ରଗଲ୍ କରିବା ପାଇଁ ପ୍ରେରଣା କିଏ ଦେଉଛି? It is comes from there. Everything, all the things are come by supernatural power. ଆପଣ ଭଗବାନ କୁହନ୍ତୁ କି ଈଶ୍ୱର କୁହନ୍ତୁ, ଖ୍ରାଇଷ୍ଟ କୁହନ୍ତୁ, କୃଷ୍ଣ କୁହନ୍ତୁ କି ମହମ୍ମଦ ଆଲା କୁହନ୍ତୁ, ସବୁ ସେଇଟା ନଥିଲେ ନଥିଙ୍ଗ ମୁଭ୍ସ। ଗୋଟେ କଥା ଜାଣିଛ ନା, ଯଦି ଗୋଟେ ପତ୍ର ବି ହଲୁଛି ବି, ଇଟ୍ ଗଡ୍ସର ଅର୍ଡର ଏକା ସେଇଟା ହୁଏ। I have been brought up in that concept.
ଠିକ ଅଛି।
So I never claim anything for my success. I give everything to the Creator who has brought me to this level. Even at this age, it makes my machine to work and to work hard as I was doing 25 years ago.
ଆସିବା ପରବର୍ତ୍ତୀ ଖବରକୁ। ଏଣିକି ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ପକ୍ଷରୁ ସ୍ମାର୍ଟଫୋନ୍ ଦିଆଯିବ ବୋଲି ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ପ୍ରକାଶ କରିଛନ୍ତି। ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଆୟୋଜିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ତଥା ପ୍ରଥମ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ଛୋଟ ଛୁଆଙ୍କୁ ମାନସିକ ସ୍ତରରେ ଉତ୍ତମ ଶିକ୍ଷା, ବ୍ୟବହାର, ସ୍କୁଲାଭିମୁଖୀ ଠାରୁ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବିଭିନ୍ନ ଯୋଜନାରେ ସାମିଲ ପାଇଁ କାର୍ଯ୍ୟ କରି ଆସୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଉଲ୍ଲେଖନୀୟ ବୋଲି ପ୍ରକାଶ କରିବା ସହ କରୋନା ମହାମାରୀ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ଏପରିକି ଅତିଶୀଘ୍ର ଲୋକଙ୍କୁ ଉତ୍ତମ ସେବା ଓ ତ୍ୱରିତ ସେବା ଯୋଗାଇବା ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ସେହିପରି ଉକ୍ତ ସମାରୋହରେ ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦେଇ ଶିଶୁଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ମାଙ୍କୁ ଆବଶ୍ୟକ ତାଲିମ ପ୍ରଦାନ ସହ ଶିଶୁଙ୍କୁ ପ୍ରତିଷେଧକ ଟିକା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀମାନେ କରୁଥିବାରୁ ତାଙ୍କୁ ଆଗାମୀ ଦିନରେ ସମାଜରେ ଅଧିକରୁ ଅଧିକ ସେବା ନିମନ୍ତେ ତତ୍ପର ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟସଭା ସାଂସଦ ସୁଭାଷ ସିଂ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଚିକିଟି ବିଧାୟିକା ଉଷା ଦେବୀ, ଡକ୍ଟର ଗୋପବନ୍ଧୁ ଦାସ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ବିଧାୟିକା ମଞ୍ଜୁଲତା ସ୍ୱାଇଁ, ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା ଓ ଜିଲ୍ଲା ସଭାନେତ୍ରୀ ଝୁନୁ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଅଙ୍ଗନବାଡ଼ି ଦିଦିମାନଙ୍କର ଗଞ୍ଜାମ ଜିଲ୍ଲାର ନୂତନ ଭାବେ କର୍ମକର୍ତ୍ତା ତଥା ବ୍ଲକ ୱାଇଜ୍ କର୍ମକର୍ତ୍ତାଙ୍କୁ ଆଜି ମନୋନୀତ କରାଯାଇଛି ଏବଂ ତାର ଆଜି ସମ୍ମିଳନୀ ଏଠି ଆୟୋଜିତ କରାଯାଇଛି ଏବଂ ମୁଁ ବ୍ରହ୍ମପୁର ବିଧାୟକ ହିସାବରେ ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁର ସହରରେ ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ି ଦିଦିମାନେ ଏଠି ଏକତ୍ରିତ ହୋଇଛନ୍ତି। ପ୍ରତ୍ୟେକ ବ୍ଲକରୁ 5 ଜଣ ଲେଖାଏଁ ମନୋନୀତ ହୋଇଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଟ୍ରେଜରର ଏବଂ ସେକ୍ରେଟାରୀ ହିସାବରେ, ଏବଂ ଏଇଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ କର୍ମକର୍ତ୍ତା ରହିଛନ୍ତି। ତେଣୁ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟର ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ନେତୃତ୍ୱ ନେବା ପାଇଁ ସଭାପତି ଏବଂ ସମ୍ପାଦକ ଏଇଭଳି ବଡ଼ି କରାହେଇଛି, ତାକୁ ମୁଁ ସ୍ୱାଗତ କରୁଛି।
ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପୌର ସଂସ୍ଥାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ନେଇ ଦାବି ହୋଇଛି। ଆଜି ପୌର ଅସ୍ଥାୟୀ କର୍ମଚାରୀ ସଂଘ ଗଞ୍ଜାମ ଓ ଗଜପତି ପକ୍ଷରୁ ଦାବି କରାଯାଇଛି। ଦିନକିଆ ବ୍ରହ୍ମପୁର ଗସ୍ତରେ ଆସି ଅଙ୍ଗନବାଡ଼ି ଓ ସହାୟିକା ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ଯୋଗ ଦେଇଥିବା ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କୁ ଭେଟି ସଂଘ ପକ୍ଷରୁ ଅନୁରୋଧ କରାଯିବା ସହ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 28 ବର୍ଷ ଧରି ଏହି ଅସ୍ଥାୟୀ କର୍ମଚାରୀମାନେ ଜିଲ୍ଲାର ସମସ୍ତ ପୌର ନିଗମ ଓ ପୌରପାଳିକାରେ କାର୍ଯ୍ୟ କରି ଆସୁଛନ୍ତି। ତେବେ ନିଯୁକ୍ତିଠାରୁ ଓଡ଼ିଶା ଶ୍ରମ ବିଭାଗର ନିର୍ଦ୍ଧାରିତ ଦୈନିକ ମଜୁରୀ ହିସାବରେ ଟଙ୍କା ପାଇ ଆସୁଛନ୍ତି, ଯାହାଫଳରେ ଓଡ଼ିଶା ସରକାରଙ୍କ ପାଖରେ ସେମାନେ ଚିରକୃତଜ୍ଞ ବୋଲି କହିଛନ୍ତି। କିନ୍ତୁ ସମାନ କାର୍ଯ୍ୟ କରି କର୍ମଚାରୀମାନେ ଅସ୍ଥାୟୀ କର୍ମଚାରୀଙ୍କଠାରୁ 3 ଗୁଣା ଅଧିକ ଦରମା ପାଉଥିବା ବେଳେ ବର୍ତ୍ତମାନ ଦରଦାମ ବୃଦ୍ଧି ଯୋଗୁଁ ଅସ୍ଥାୟୀ କର୍ମଚାରୀମାନଙ୍କ ପରିବାର ଭରଣ ପୋଷଣରେ ବାଧା ସୃଷ୍ଟି ହେଉଥିବା ସେମାନେ କହିଛନ୍ତି। ଏଥିସହ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥିବା ବେଳେ କରୋନା ଯୋଦ୍ଧା ଭାବେ କୌଣସି ସରକାର ଯୋଜନା ପାଇନାହାନ୍ତି। ତେବେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ଆମେ ଡିମାଣ୍ଡ କରୁନୁ, ଅନୁରୋଧ କରୁଛୁ ଯେ ଆଜି ଯେଉଁ ପୌର ଅସ୍ଥାୟୀ କର୍ମଚାରୀ ଦୀର୍ଘ 28 ବର୍ଷ ଧରିକିରି ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଛନ୍ତି, ସେମାନଙ୍କ ପାଇଁ ବୋଲିକିରି ତାଙ୍କର ସ୍ଥାୟୀ କରିବା ଦାବି ନେଇକରି ଆମେ ତାଙ୍କୁ ଅନୁରୋଧ କରୁଛୁ। ଶ୍ରୀ ସୁଭାଷ ବାବୁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବହୁତ କର୍ମଚାରୀ ଉପକୃତ ହୋଇଛନ୍ତି। ସେଥିପାଇଁ ଆମେ ମଧ୍ୟ ତାଙ୍କୁ ନିବେଦନ କରୁଛୁ, ଆମକୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦେଇ ଆଉ କରୋନାରେ ମଧ୍ୟ ଏମାନେ ସୁଚାରୁ ରୂପେ କାମ କରୁଥିଲେ, ସେ ଏଇଟାରେ ଆମମାନଙ୍କୁ କେମିତି ସ୍ଥାୟୀ କରିବା ପାଇଁ ଅନୁରୋଧ କରୁଛୁ।
ସ୍ଥାନୀୟ ହିଲପାଟଣା ସ୍ଥିତ Sanjay Memorial Institute of Technology ଗଣଯୋଗାଯୋଗ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଯାଇଛି। ଏମ୍କେସିଜି ମେଡିକାଲ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଆଜି ଏସ୍ଏମ୍ଆଇଟି ଗଣଯୋଗାଯୋଗ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଉପରେ ଆଧାରିତ ବାର୍ତ୍ତା ପ୍ରଦାନ କରିବା ପାଇଁ ସାମ୍ବାଦିକତା ବିଭାଗର ଛାତ୍ରଛାତ୍ରୀମାନେ ଏହି ନାଟକ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଏମ୍ଆଇଟିର ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଓ ସମ୍ପାଦକ ଜାମଲା ଶଙ୍କର ନାରାୟଣ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗର ନିର୍ଦ୍ଦେଶିକା ଡକ୍ଟର ସୋନାଲି ଗନ୍ତାୟତ, ସାମାଜିକ କର୍ମୀ ସସ୍ମିତା ସାହୁ ଯୋଗ ଦେଇଥିବା ବେଳେ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପଥପ୍ରାନ୍ତ ନାଟକକୁ ଅଧ୍ୟାପିକା ସ୍ମିତାସ୍ୱିନୀ ମହାପାତ୍ର ପରିଚାଳନା କରିଥିଲେ। ଛାତ୍ରୀ ଶର୍ମିଷ୍ଠା ମହାରଣା ନାଟକର ମୂଳ ଲେଖା ପ୍ରସ୍ତୁତ କରିବା ସହ ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତ୍ସ୍ନା କୁମାରୀ ସାହୁ, ଆରତୀ ବିଷୋୟୀ, ରଶ୍ମିତା ସ୍ୱାଇଁ, ସନ୍ତୋଷ କୁମାର ବେହେରା, ଶିବଶଙ୍କର ମହାରଣା ଏବଂ ଆଶିଷ ମଣ୍ଡଳ ପ୍ରମୁଖ ଅଭିନୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ସନତ କୁମାର ପଣ୍ଡା ଯୋଗ ଦେଇଥିଲେ। ପଥପ୍ରାନ୍ତ ନାଟକଟି ବହୁ ମାତ୍ରାରେ ସତର୍କ କରାଇବ ବୋଲି ଛାତ୍ରଛାତ୍ରୀମାନେ ଆଶା ପୋଷଣ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଖଲିକୋଟ କଲେଜ ଇଣ୍ଡୋର ଷ୍ଟାଡିୟମଠାରେ ଚତୁର୍ଥ ଜୟବର୍ଦ୍ଧନ ମେମୋରିଆଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମକୁ ସ୍ୱର୍ଗତ ଜୟବର୍ଦ୍ଧନ ଦାସଙ୍କ ଧର୍ମପତ୍ନୀ ଶ୍ରୀମତୀ ମିନତୀ ଦାସ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲୋକସେବକ ମଣ୍ଡଳର ସଦସ୍ୟ ରାଜେନ୍ଦ୍ର କୁମାର ଜେନା, ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ପ୍ରକାଶ ପଟ୍ଟନାୟକ, କୌଶକ ବ୍ରହ୍ମା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ସିଙ୍ଗଲ୍ସ ଓ ଡବଲ୍ସ ଖେଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ସିଙ୍ଗଲ୍ସ ପ୍ରତିଯୋଗିତାରେ ସମାଜ ଖବରକାଗଜର ଟୁନା ପ୍ରଧାନ ବିଜୟ ହାସଲ କରିଥିବା ବେଳେ ସକାଳ ଖବରକାଗଜର ସାମ୍ବାଦିକ ଗୋପାଳ ରେଡ୍ଡି ରନର୍ସ ଅପ୍ ହୋଇଥିଲେ। ଡବଲ୍ସ ପ୍ରତିଯୋଗିତାରେ ଗୋପାଳ ରେଡ୍ଡି ଓ ବିକ୍ରମ ବିଜୟ ମୁକୁଟ ହାସଲ କରିଥିବା ବେଳେ ସଚିନ ମନୋଜ ରନର ଅପ୍ ହୋଇଥିଲେ। ଶେଷରେ ୱିନର, ରନର ସହ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ଆସିଥିବା ଅତିଥିମାନେ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ଅବନୀ ସୁନ୍ଦର ଗୋୟାଙ୍ଗ, ବିଜେଡି ନେତା ମୁକୁନ୍ଦ ଗୌଡ଼, ଏସ୍ ଖାଲିଲ, ତାପସ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏସ୍ ସୁବ୍ରମଣ୍ୟମ ସ୍ୱାମୀ, ଶିବରାମ ଚୌଧୁରୀ ମୁଖ୍ୟ ଭାବେ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିବା ବେଳେ ବ୍ରହ୍ମପୁର କାର୍ଯ୍ୟରତ ବହୁ ସାମ୍ବାଦିକ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଜ୍ୟ ସଡ଼କ ସୁରକ୍ଷା ସପ୍ତାହ ଗୋପାଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସକାଳେ କିଛି ଅମାନିଆ ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଦେଇ ଏବଂ ଯମରାଜ ଅଭିନୟ କରୁଥିବା ବ୍ୟକ୍ତିଙ୍କ ଦ୍ୱାରା ସଚେତନତା ବାର୍ତ୍ତା ଦିଆଯିବା ସହ ସନ୍ଧ୍ୟାରେ ଏକ ପୌରାଣିକ ନାଟକ ସୁଭଦ୍ରା ପରିଣୟ ମଞ୍ଚସ୍ଥ କରି ସଚେତନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ଏସ୍ଡିପିଓ ଜୟନ୍ତ ମହାପାତ୍ର, ଗୋପାଳପୁର ଥାନାଧିକାରୀ ବିବେକାନନ୍ଦ ମହନ୍ତ, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଉମାକାନ୍ତ ସେଠୀ, ଶଶିଭୂଷଣ ମହାନ୍ତି, ଗୋପାଳପୁର କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ଜେନା, ଧର୍ମରାଜ ରେଡ୍ଡି, ଜୟଚନ୍ଦ୍ର ମଲ୍ଲିକ, ହେମକାନ୍ତ ଛତ୍ରିଆ, ପୁରୁଷୋତ୍ତମ ପାଇକ, ଅଜୟ ଶତପଥୀ, ପଞ୍ଚୁ ବେହେରା, ଗଗନ ପାଢ଼ୀ, ମଧୁ, ଆନିସ ଖାନ, ରଞ୍ଜନ ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ସେଥିପାଇଁ ମୁଁ ସମସ୍ତ
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର ସମ୍ପର୍କରେ।
पिछले 24 घंटे में सभी जिला में ड्राई वेदर था। दारिंगबाड़ी डेंस फॉग रिपोर्ट किया है और कुछ जिला में एक दो जगह करके शैलो टू मॉडरेट फॉग हुआ है। सबसे मिनिमम टेम्परेचर था फुलबानी में 13.5, सुंदरगढ़ 14.0, बारीपदा 14.0, दारिंगबाड़ी 14.0 और अन्य सभी जगह में हमारा 15 से 20 इस रेंज में था। भुवनेश्वर सिटी में 18.6 डिग्री सेंटीग्रेड था। टेम्परेचर मेनी प्लेसेस में हमारा 2 टू 3 डिग्री अबव नॉर्मल है। भुवनेश्वर भी 2.5 डिग्री अबव नॉर्मल है।
अभी हमारा अगला 5 दिन के लिए जो फोरकास्ट रहेगा, अगला 5 दिन में हमारा थर्ड डे मीन्स 29th को partly cloudy sky most of the districts जिला में ही होने का चांसेस है और नॉर्थ इंटीरियर का कुछ डिस्ट्रिक्ट्स में एक्सट्रीम में हल्का बारिश भी हो सकता है, जैसा झारसुगुड़ा, सुंदरगढ़, केउंझर, मयूरभंज और बालासोर में भी एक दो जगह करके हल्का बारिश भी होने का चांसेस है 29 को। बाकी सभी दिन और सभी जिला में ड्राई वेदर रहेगा अगला 5 दिन तक। अभी हमारा फॉग कंडीशन का जो है, फॉग का अभी 2 दिन डेंस फॉग होने का चांसेस नहीं है। शैलो टू मॉडरेट फॉग कुछ कुछ जिला में होने का चांसेस है, जैसा कल सुबह मयूरभंज, मलकानगिरी, कोरापुट, रायगड़ा, नवरंगपुर, कालाहांडी, कंधमाल, नयागढ़, ये सब जिला में एक दो जगह करके शैलो टू मॉडरेट फॉग हो सकता है। फिर 30th, 31st and 1st February morning में डेंस फॉग का चांसेस है, मीन्स हमारा डे 3, डे 4, डे 5 और इसमें डे 3 मीन 30th को मेनली इंटीरियर उड़ीसा का कुछ डिस्ट्रिक्ट सुंदरगढ़, केउंझर, झारसुगुड़ा, मयूरभंज, अंगुल में डेंस फॉग एक दो जगह करके हो सकता है। 31st और 1st February morning व नाइट में उसमें मेनली कोस्टल उड़ीसा का डिस्ट्रिक्ट्स और एडजॉइनिंग इंटीरियर में डेंस फॉग एक दो जगह करके हो सकता है। टेम्परेचर जो है अगला 3 दिन में टेम्परेचर, मिनिमम टेम्परेचर ज़्यादा चेंजेस नहीं होगा, ±1-2 डिग्री का अंदर में ही रहेगा। बट 3 दिन का बाद फिर temperature gradually mainly north interior Orissa में 3 to 4 degree centigrade fall करने का चांसेस है और बाकी जिला में मीन साउथ और साउथ मेनली साउथ उड़ीसा में 2 to 3 degree centigrade fall कर सकता है। भुवनेश्वर सिटी में अगला 24 आवर्स में मॉर्निंग आवर्स में मेनली मिस्ट टाइप वेदर रहेगा, बाकी क्लियर का मेनली क्लियर स्काई रहेगा। मिनिमम टेम्परेचर 18 का आसपास रहने का चांसेस है।
ସମୟ ଅଛି ଅନ୍ ଟିଭିକୁ ଏଇଠି ରଖୁଛୁ। ନମସ୍କାର।